ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 27 ଡିସେମ୍ବର ସୋମବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ ଡରାଉଛି ଓମିକ୍ରନ୍। ଓଡ଼ିଶାରେ ପୁଣି ଜଣେ ନାବାଳକ ଆକ୍ରାନ୍ତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ନୂଆ ଭେରିଏଣ୍ଟକୁ ନେଇ ସମସ୍ତେ ଚିନ୍ତାରେ। ବିଭିନ୍ନ ପ୍ରକାର କଟକଣା ସତ୍ତ୍ୱେ ଓମିକ୍ରନ୍ ତାର କାୟା ବିସ୍ତାର କରିବାରେ ଲାଗିଛି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଦେଶ ଫେରନ୍ତାଙ୍କ ପାଇଁ ରାଜ୍ୟରେ ଚିନ୍ତା ବଢ଼ୁଛି। ରବିବାର ରାଜ୍ୟରେ ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ନାଇଜେରିଆ ଫେରନ୍ତାଙ୍କ ମଧ୍ୟରେ ଅଛନ୍ତି ଜଣେ 9 ବର୍ଷୀୟ ନାବାଳକ। ନମ୍ବର 2ରେ ଆଜି ଡିମ୍ପଲ ସୁମିତ ବିବାଦର ହେବ ଫଇସଲା। ବ୍ରହ୍ମପୁର ବ୍ରହ୍ମନଗର ବହୁଚର୍ଚ୍ଚିତ ଡିମ୍ପଲ ଓ ସୁମିତଙ୍କ ପାରିବାରିକ ବିବାଦ ମାମଲା ଆଜି ରାୟ ଶୁଣାଇବେ କୋର୍ଟ। ଦିନ ପରେ ଦିନ ଗଡୁଥିଲେ ବି ବିବାଦ ତୁଟିବା ବଦଳରେ ବଢ଼ି ଚାଲିଛି। ସାହି ଦାଣ୍ଡରୁ ଆସି ସୁମିତଙ୍କ ଘର ବାରଣ୍ଡାରେ ନିଜ ହକ୍ ପାଇଁ ଡିମ୍ପଲ ଧାରଣାରେ ବସିଛନ୍ତି। ତେବେ ଆଜି ରାୟରେ କ'ଣ ବାହାରୁଛି ସମାଧାନର ବାଟ, ତାକୁ ନେଇ ଚିନ୍ତାରେ ଏବେ ଡିମ୍ପଲ ଓ ସୁମିତ। ସେପଟେ ସୁମିତଙ୍କର ଓକିଲ ବିରୁଦ୍ଧରେ ଡିମ୍ପଲ ଆଣିଥିବା ଅଭିଯୋଗର ସ୍ପଷ୍ଟୀକରଣ ରଖିଛନ୍ତି ଆଇନଜୀବୀ ସୁରେନ୍ଦ୍ର ବେହେରା। ନମ୍ବର 3ରେ ମାର ଶବ ପାଖରେ 3 ଦିନ ହେଲା ଜଗି ବସିଛି 5 ବର୍ଷର ଝିଅ। ଜାଣିନଥିଲା ମା ତାର ମୃତ ନା ଜୀବିତ। ମା 3 ଦିନ ହେଲା ମରିଗଲାଣି, ହେଲେ ମା ନିଦରୁ ଉଠିବ ଆଉ ତାକୁ କୋଳକୁ ନେବ ଭାବି 3 ଦିନ ହେଲା ମା ଶବ ପାଖରେ ଜଗି ବସିଛି 5 ବର୍ଷର ଝିଅ। ବଲାଙ୍ଗୀର ସହରର ସାଗରପଡ଼ାରୁ ଏଭଳି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କୁନି ନାୟକ ନାମକ ଜଣେ ମହିଳା ଦେଢ଼ ବର୍ଷ ହେଲା ନିଜ ପରିବାର ଲୋକଙ୍କଠାରୁ ବାସନ୍ଦ ହେବା ପରେ ସାଗରପଡ଼ାରେ ଝିଅକୁ ଧରି ରହୁଥିଲେ। ଲୋକଙ୍କ ଘରେ କାମଧନ୍ଦା କରି ଚଳୁଥିଲେ। ହେଲେ କୌଣସି କାରଣରୁ ତାଙ୍କର 3 ଦିନ ହେଲା ମୃତ୍ୟୁ ହୋଇଯାଇଥିଲା। ତାଙ୍କର 5 ବର୍ଷର ଝିଅ ମା ଶବ ନିକଟରେ ଜଗି ରହିଥିଲା। ନମ୍ବର 4, ବଡ଼ଦାଣ୍ଡରେ ଗୋଡ଼ି ସୂତା ଲାଗି କଟିଲା ଗଳା। ପୁଅ ପାଇଁ ଔଷଧ କିଣିବାକୁ ଯାଇ ବାପା ହେଲେ ଗୁରୁତର। ଅସୁସ୍ଥ ପୁଅ ପାଇଁ ଔଷଧ କିଣିବାକୁ ଆସୁଥିଲେ, ହେଲେ ବଡ଼ଦାଣ୍ଡରେ ଗୋଡ଼ି ସୂତା ଲାଗି ଗଳା କଟିଗଲା। ଏଭଳି ଅଘଟଣ ଆଜି ବଡ଼ଦାଣ୍ଡରେ ଆଲୋଡ଼ନ ସୃଷ୍ଟି। ଆଜି ଅପରାହ୍ନରେ ଭଞ୍ଜ ବିହାରୀ ତାଙ୍କ ପୁଅ ଅସୁସ୍ଥ ପାଇଁ ରେଡକ୍ରସ ରେଡ୍ ସ୍ଥିତ ଏକ ଔଷଧ ଦୋକାନକୁ ଯାଉଥିବା ବେଳେ ଡାକ୍ତରଖାନା ଛକ ନିକଟ ମାଳିଜାଗା ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ତାଙ୍କ ଗଳାରେ ଗୁଡ଼ି ସୂତା ଲାଗିଯାଇଥିଲା। ଫଳରେ ଗଭୀର ଭାବେ ଗଳା କଟିଯାଇଥିଲା। ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। ନମ୍ବର 5, ଏନକାଉଣ୍ଟରରେ ଟଳିଲେ 6 ଜଣ ମାଓବାଦୀ। ତେଲେଙ୍ଗାନା ଓ ଛତିଶଗଡ଼ ସୀମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଜଣ ମାଓବାଦୀ ନିହତ। ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଛି। ତେଲେଙ୍ଗାନା ଓ ଛତିଶଗଡ଼ ସୀମା କିସ୍ତରାମ ଥାନା ଅଞ୍ଚଳରେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବାହିନୀ। କମ୍ବି ଅପରେସନ ବେଳେ ତେଲେଙ୍ଗାନା ଗ୍ରେହାଉଣ୍ଡ ଯବାନଙ୍କ ସହ ମାଓବାଦୀଙ୍କର ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଜଣ ମାଓବାଦୀ ଟଳିଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି 4 ଜଣ ମହିଳା ମାଓବାଦୀ। ନମ୍ବର 6ରେ ଓମିକ୍ରନ୍ ଭୟ, ଘୁଞ୍ଚିବ 5ଟି ରାଜ୍ୟର ନିର୍ବାଚନ। ଦେଶରେ କ୍ରମାଗତ ଭାବରେ ଓମିକ୍ରନ୍ର ପ୍ରକୋପ ବଢ଼ିବାରେ ଲାଗିଛି। ଏହି ବର୍ଷ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆସନ୍ତା ବର୍ଷ ଆରମ୍ଭରେ ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ପ୍ରସ୍ତୁତି ମଧ୍ୟରେ ଆୟୋଗର ବରିଷ୍ଠ ଅଧିକାରୀମାନେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିବେ। ନମ୍ବର 7, ଓମିକ୍ରନ୍ ମଧ୍ୟରେ ଆସିଲା କେନ୍ଦ୍ରର ଜାନୁଆରୀ ମାସର ଗାଇଡଲାଇନ୍। ସବୁ ରାଜ୍ୟକୁ ଚିଠି ଲେଖିଲା ଗୃହ ମନ୍ତ୍ରଣାଳୟ। ସାରା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କଟକଣା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର 5ଟି ସୂତ୍ର କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10%ରୁ ଅଧିକ କେସ୍ ଆସିଲେ କଣ୍ଟେନମେଣ୍ଟ ଜୋନ୍ ହେବ। 40% କୋଭିଡ ବେଡ୍ ଫିଲ୍ଅପ୍ ହେଲେ ନିଷ୍ପତ୍ତି ନେବେ ପ୍ରଶାସନ। ନମ୍ବର 8ରେ ରାଜଧାନୀରେ ଆଜିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ମାମଲାରେ ବ୍ୟାପକ ବୃଦ୍ଧି ଘଟିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଆଜି ରାତିରୁ କାର୍ଯ୍ୟକାରୀ। 24 ଘଣ୍ଟା ମଧ୍ୟରେ 63ଟି ଓମିକ୍ରନ୍ ମାମଲା ବୃଦ୍ଧି ପାଇଥିବା ସୂଚନା ମିଳିଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 142ରେ ପହଞ୍ଚିଛି। ମୁମ୍ବାଇକୁ ଟପିଛି ରାଜଧାନୀ ଦିଲ୍ଲୀ। ନମ୍ବର 9ରେ ଆଜିଠାରୁ 29 ତାରିଖ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ଆଜିଠାରୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 29 ତାରିଖ ଯାଏ ସୁନ୍ଦରଗଡ଼ ସମେତ ଝାରସୁଗୁଡ଼ା ଓ କେନ୍ଦୁଝରରେ ହାଲୁକା ବର୍ଷା। ମଙ୍ଗଳବାର ଓ ବୁଧବାର ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ପାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ଯାଏ ଅଧିକ ରହିଛି। ସେହିଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିଛି। ନମ୍ବର 10ରେ ଜାନୁଆରୀ 1 ତାରିଖରୁ କୋୱିନ୍ରେ ଟିକାକରଣ ପାଇଁ ପଞ୍ଜୀକରଣ କରିବେ 15ରୁ 18 ବର୍ଷର ପିଲା। ଦେଶରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଟିକାକରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। 2022 ଜାନୁଆରୀ 1 ତାରିଖଠାରୁ କୋୱିନ୍ ପ୍ଲାଟଫର୍ମରେ 15ରୁ 18 ବର୍ଷର ବୟସ୍କ ପିଲାଙ୍କର ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ନମ୍ବର 11ରେ 24 ଘଣ୍ଟାରେ 71,843 ଟଙ୍କା ଖସିଲା ବିଟ୍ କଏନ୍। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଗତ 24 ଘଣ୍ଟା ମଧ୍ୟରେ ପ୍ରମୁଖ କ୍ରିପ୍ଟୋ କରେନ୍ସି ବିଟ୍ କଏନ୍ ମୂଲ୍ୟରେ ଏକ ବୃହତ୍ ହ୍ରାସ ଦେଖିବାକୁ ମିଳିଛି। ଏହି ସମୟରେ ବିଟ୍ କଏନ୍ ମୂଲ୍ୟରେ 71,843 ଟଙ୍କା ହ୍ରାସ ପାଇଛି। ରବିବାର ଅପରାହ୍ନ 3ଟାରେ 1.77% 24 ଘଣ୍ଟା ମଧ୍ୟରେ 39.80 ଲକ୍ଷ ଟଙ୍କାରେ କାରବାର ହୋଇଥିଲା। ନମ୍ବର 12ରେ ଜିଓର ନୂଆ ବର୍ଷ ଭେଟି, ଥରେ ରିଚାର୍ଜ କରନ୍ତୁ, ବର୍ଷ ସାରା ସୁବିଧାର ଲାଭ ଉଠାନ୍ତୁ। ସେଲିବ୍ରେସନ ପୂର୍ବରୁ ଜିଓ ତାର ଗ୍ରାହକମାନଙ୍କ ପାଇଁ ଚମତ୍କାର ଉପହାର ନେଇ ଆସିଛି। ଜିଓ ଏହାର ଗ୍ରାହକଙ୍କ ପାଇଁ ଏକ ନୂଆ ପ୍ରିପେଡ୍ ଯୋଜନା ଆରମ୍ଭ କରିଛି। ନୂତନ ଭାବେ ଉପସ୍ଥାପିତ ପ୍ରିପେଡ୍ ଯୋଜନାକୁ ଜିଓ ହାପି ନ୍ୟୁ ଇୟର 2022 ଅଫର କୁହାଯାଉଛି, ଯାହାର ମୂଲ୍ୟ ରହିଛି 2545 ଟଙ୍କା। ଏହା 365 ଦିନର ଏକ ବୈଧତା ସହିତ ଆସେ, ଯେଉଁଥିରେ ଗ୍ରାହକମାନେ ପ୍ରତିଦିନ 1.5 ଜିବି ଡାଟା ପାଇବେ। ନମ୍ବର 13ରେ ଉପାନ୍ତକୁ ଅଣଦେଖା, ମଣ୍ଡିରେ ପଡ଼ିଛି ଧାନ। ଧାନ ସଂଗ୍ରହରେ ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳକୁ ଅଣଦେଖା। ମଣ୍ଡିରେ ପଡ଼ିଥିବା ଧାନ ଉଠାଯାଉନାହିଁ। ଫଳରେ ଚାଷୀମାନେ ଶୀତ କାକରରେ ଜଗି ରହିଛନ୍ତି। ଅନ୍ୟପଟେ ଧାନ ବିକ୍ରି ହୋଇ ନ ପାରିବାରୁ ଅମଳରେ ନିୟୋଜିତ ଶ୍ରମିକଙ୍କୁ ସେମାନଙ୍କ ପାରିଶ୍ରମିକ ଦେବାରେ ଚାଷୀ ହଟହଟା ହେଉଛନ୍ତି। ନମ୍ବର 14ରେ ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ, କଟକର ଘରୋଇ ହସ୍ପିଟାଲରୁ ଘରକୁ ଫେରିଲେ। ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଥିବାର ଖବର ମିଳିଛି। ସେ ଗତ କିଛି ଦିନ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତେବେ ଡାକ୍ତର ତାଙ୍କୁ 7 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି। ସୁସ୍ଥ ହୋଇଥିବା ନାଇଜେରିଆ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ଜଣକ ଜଗତସିଂହପୁର ଜିଲ୍ଲାର। ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ସେ ଘରକୁ ଫେରିଛନ୍ତି। ନମ୍ବର 15ରେ ଦେଶରେ ସ୍ଥିର ରହିଛି 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ଦର। ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ପାଇଁ ଭାରତରେ ସୁନାର ମୂଲ୍ୟ ସମାନ ରହିଛି। ବର୍ତ୍ତମାନ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 48,260 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 44,210 ଟଙ୍କା।